ଖରାରେ ଅଜୟ କୁମାର ହୋଟେଲରେ ଶୋଉଥିଲେ, ଘୋଡ଼ା ଚଢ଼ୁଥିଲେ, ଗିଟାର ବଜାଉଥିଲେ। ରାହୁଲ ଗାନ୍ଧୀ ଖରା ତରାରେ ବୁଲି ବୁଲିକି ପରିଶ୍ରମ କରୁଥିଲେ। ତ ଅଜୟ କୁମାର ଯେତେବେଳେ ଏନ୍ଜୟ କରୁଥିଲେ HHI ହୋଟେଲରେ, ସେତେବେଳେ ଲୋକ ଆଉ କ୍ୟାଣ୍ଡିଡେଟ୍ ମାନେ, କଂଗ୍ରେସ କର୍ମୀମାନେ ଖରା ତରାରେ କାମ କରୁଥିଲେ କଂଗ୍ରେସକୁ ଜିତାଇବା ପାଇଁ। ତ ଏଠି କାହାର କ'ଣ ଅଭିପ୍ରାୟ ଥିଲା, କାହାର କ'ଣ ଉଦ୍ଦେଶ୍ୟ ଥିଲା, ଏଠି ପୁରା ଜଣାପଡ଼ିଯାଉଛି। ରାହୁଲ ଗାନ୍ଧୀଙ୍କର ଉଦ୍ଦେଶ୍ୟ କ'ଣ ଥିଲା, ଅଜୟ କୁମାରଙ୍କ ଉଦ୍ଦେଶ୍ୟ କ'ଣ ଥିଲା, ଏଇଟା ପ୍ରମାଣିତ ହେଇଯାଉଛି। ଆଉ ସତ କେବେ ଲୁଚିବନି। ଲୁଚେଇ ଦେଲେ କିଛି ଦିନ ପାଇଁ, ସେମାନେ ବି ଆଶା କରିଥିଲେ ଯେଉଁମାନେ ଭେଣ୍ଡରମାନେ ଯେ ଆମ ପଇସାଟା ଆମେ ପାଇବୁ। କୌଣସି ଦଳ ଭାରତବର୍ଷରେ ଏମିତି କେଉଁ ଜାଗାରେ, କେଉଁ ରାଜ୍ୟରେ ଏମିତି ହେଇଥିବ ବୋଲି ଆପଣ କେବେ ଶୁଣିନଥିବେ, ନଜିର ନଥିବ। ଏଇଟା ପ୍ରଥମ ଥର ଓଡ଼ିଶାରେ ହେଇଛି ଆଉ ପ୍ରଥମ ଥର କଂଗ୍ରେସ ଦଳ ପାଇଁ ମଧ୍ୟ ହେଇଛି।
କିଏ କିଏ ଆପଣଙ୍କର ଏଥିରେ ସମ୍ପୃକ୍ତ ଅଛନ୍ତି ବୋଲି ଭାବୁଛନ୍ତି? ଶରତ ପଟ୍ଟନାୟକ,
ଅଜୟ କୁମାର, ଶରତ ପଟ୍ଟନାୟକ ଦୁଇ ଜଣ।
ଠିକ୍ ଅଛି।
କେତେ ଟଙ୍କା ଦେବେ ଆପଣ?
ତାଙ୍କର LED van ପାଇଁ 1 କୋଟି 50 ଲକ୍ଷ ଟଙ୍କାର କଣ୍ଟ୍ରାକ୍ଟ ଥିଲା। ତ ତାଙ୍କର ପଇସା ପୁରା ବାକି ଅଛି। ତାଙ୍କୁ କିଛି ପଇସା ଆଡ଼ଭାନ୍ସ ଦେଇଥିଲେ ସେ ଗାଡ଼ିରେ ତେଲ ପକାଇବା ପାଇଁ, ଆଉ କିଛି ତାଙ୍କୁ ପଇସା ଦେଇନାହାନ୍ତି। ସେମିତି LED ଭ୍ୟାନ୍ର 2 କୋଟି 61 ଲକ୍ଷ ଟଙ୍କା କଣ୍ଟ୍ରାକ୍ଟ ହେଇଥିଲା, ତାଙ୍କୁ 5 ଲକ୍ଷ ଟଙ୍କା ଆଡ଼ଭାନ୍ସ ଦେଇଥିଲେ ଆଉ ତାପରେ କିଛି ଦେଇନାହାନ୍ତି। Sanjay Tripathi, ex chairman publicity of publication କମିଟିର AICC member ଥିଲି। ଯେଉଁ ଆମର ଇଲେକ୍ସନ୍ ପ୍ରଚାର ପ୍ରସାର ପାଇଁ ବିଭିନ୍ନ ଏଜେନ୍ସିକୁ ନିଯୋଗ କରାଯାଇଥିଲା, ତା ଭିତରୁ ଗୋଟେ ହେଉଛି ଯେଉଁ LED vehicle ଚାରିଆଡ଼େ ବୁଲୁଥିଲା, ସେ LED ଭେହିକିଲ୍ର ପେମେଣ୍ଟ ବି ଦେଲେନି। ତା ପୂର୍ବରୁ ଅଭିଯୋଗ ଆସିଥିଲା, ସେ ଗ୍ୟାରେଣ୍ଟି କାର୍ଡ଼ ଯେଉଁ ଡିଷ୍ଟ୍ରିବ୍ୟୁସନ୍ ହେଇଥିଲା, ସେ ଏଜେନ୍ସିକି ପଇସା ଦେଇନଥିଲେ ଅଜୟ କୁମାର, ଶରତ ପଟ୍ଟନାୟକ। ବର୍ତ୍ତମାନ ସେ LED ଭ୍ୟାନ୍ର ପଇସା ବି ରଖିଦେଇଛନ୍ତି। ତ ଯେହେତୁ ସେ ଡ୍ରାଇଭରମାନଙ୍କୁ ସେ ପଇସା ଦେଇପାରିଲାନି, LED ଯେଉଁ ଭଡ଼ା ଆଣିଥିଲା ସେ ଲୋକଙ୍କୁ ପଇସା ଦେଇପାରିଲାନି, ତ ବର୍ତ୍ତମାନ ବିଭିନ୍ନ ଜାଗାରେ ସେ ଗାଡ଼ିବାଲା ସେ LED ଗାଡ଼ି ଯାକକୁ ରଖିଦେଇଛନ୍ତି। ତ ସେ କାହାକୁ ପଇସା ଦେଇପାରୁନି। ସେ ଯେହେତୁ ମୁଁ ସେ ଯାକ ବୁଝାବୁଝି କରୁଥିଲି, ତ ସେମାନେ ମୋ ପାଖକୁ ଆସିଥିଲେ। ତ ମୁଁ କହିଲି, ତୁମେ ଯାଇ କଂଗ୍ରେସ ଭବନ ଯାଅ, ଶରତ ପଟ୍ଟନାୟକଙ୍କୁ ପଇସା ମାଗିବ। ତ ଗୋଟେ ଗରିବ ଲୋକ ଯେଉଁମାନେ ଏଇ 45 ଡିଗ୍ରୀ 50 ଡିଗ୍ରୀ ଖରାରେ କଂଗ୍ରେସ ପାଇଁ କାମ କଲେ, କଂଗ୍ରେସର ପ୍ରଚାର ପ୍ରସାର କଥା ବୁଝିଲେ, ତାଙ୍କର ପଇସାଟା ରଖିଦେବାଟା ଭାରି ଘୃଣ୍ୟ ମାନ୍ୟତାର ବିଷୟ। ଏଗୁଡ଼ାକ ଠିକ୍ କଥା ନୁହଁ। ମୁଁ ଏଇଟାକୁ ନିନ୍ଦା କରୁଛି। ଯିଏ ବି ପରିଶ୍ରମ କରିବ, ଯିଏ ବି ପଇସା ପାଇ, ଗରିବ ଲୋକ ତା ପେଟ ପାଇଁ ଯିଏ ଆସିକି ପରିଶ୍ରମ କରିବ, ତାର ପଇସା ରଖିବା କଥା ନାହିଁ।
ଆପଣ କଣ୍ଟାକ୍ଟ କରିଛନ୍ତି?
ହଁ, ଅଜୟ କୁମାରଙ୍କୁ ଏ ବିଷୟ କୁହାହେଇଛି, କଣ୍ଟାକ୍ଟ କରିଛନ୍ତି। ଆଉ ସେ
ସେ କ'ଣ ପ୍ରତିଶ୍ରୁତି ଦେଇଥିବେ?
ହଁ, ତାଙ୍କୁ କଣ୍ଟ୍ରାକ୍ଟ ଦିଆହେଇଥିଲା, ତାକୁ ନେଗୋସିଏସନ୍ କରିଥିଲେ।
ଦେବେ କହିଥିବେ?
କିଛି କହିନି, ଆଉ ଦେବିନି ପଇସା ବୋଲି ତାଙ୍କୁ କହିଲେ ପରା। କି ପଇସା ମୁଁ ଜାଣିନି। ସେ ତାଙ୍କୁ ରିକ୍ୱେଷ୍ଟ କରୁଥିଲେ, ସେ ତ ଧରା ଦେଉନଥିଲେ ନା। ଅଜୟ କୁମାର ଫୋନ୍ ଉଠାଉନଥିଲେ, ଧରା ଦେଉନଥିଲେ। ସେ ତାର ଗୋଟେ ପେସେନ୍ସ ଥିଲା, ଆଶା ଥିଲା ଯେ ମୁଁ ପାଇବି ପଇସାଟା। ଶରତ ପଟ୍ଟନାୟକ ଆସୁନଥିଲେ କଂଗ୍ରେସ ଭବନ, ସେଦିନ ସେ ଆସିଲେ। ଆସିଲା ପରେ ସେ ତାଙ୍କୁ ଯାଇକି ଭେଟିଛି ସେଦିନ ଘରେ ତାଙ୍କୁ। ସେ ତାକୁ ଆଶ୍ୱାସନା ଦେଲେ ମୁଁ ଦେବି ବୋଲି, କିନ୍ତୁ କିଛି ଫଳପ୍ରଦ ହେଉନି।
ଆଗରୁ କିଛି ଅଭିଯୋଗ ଆସୁନଥିଲା, ଗୋଟେ ଦିନରେ ମାଳ ମାଳ ଅଭିଯୋଗ ଶରତ ପଟ୍ଟନାୟକ ନାଁରେ। ଏଇଟା ଗୋଟେ କିଛି
ଇଲେକ୍ସନ୍ ପ୍ରୋସେସ୍ ଭିତରେ ସମସ୍ତେ କାମ କରୁଥିଲେ, ପଇସା ପାଇବେ ବୋଲି ପ୍ରତିଶ୍ରୁତି ପାଇଥିଲେ, କିଛି ଆଡ଼ଭାନ୍ସ ପାଇଥିଲେ, ତ କାହିଁକି ଅଭିଯୋଗ କରିବ?
କୁଚକ୍ରୀ ମାନଙ୍କର ଏଇଟା ଗୋଟେ କିଛି ଇଏ ନାହିଁ ତ?
କୁଚକ୍ରୀ କେଉଁଠି?
ଶରତ ପଟ୍ଟନାୟକ ଫସିବା ପାଇଁ?
କୁଚକ୍ରୀର କଥା ଆସିଲେ, ଜଣେ ପଇସା ପାଇନି, ସେଠି କୁଚକ୍ରୀ କଥା ଆସିଲା କେଉଁଠି? ଯିଏ ପ୍ରାପ୍ୟ ମାଳ ମାଳ ଅଭିଯୋଗ ମାନେ ସେ ତ କରିଛନ୍ତି ସେ କର୍ମ।
ଗୋଟେ ଦିନରେ ମାଳ ମାଳ ଅଭିଯୋଗ।
ସତଟା ତ ଲୁଚିବନି ନା ବେଶୀ ଦିନ। କିଛି ଦିନ ଲୁଚିଲା, ବର୍ତ୍ତମାନ ପଦାକୁ ଆସୁଛି ସତଟା।
ଆଚ୍ଛା, ଯଦି ଆପଣଙ୍କ ସମସ୍ୟାର କିଛି ସମାଧାନ ନ ହୁଏ, ତାହେଲେ କ'ଣ ଆଇନ କାନୁନ?
ଆଇନର ସମ୍ବିଧାନରେ ତ ସବୁ ଆଇନ କାନୁନ ବିଷୟରେ ଚାଲିଛି ନା। ତ ଆଇନ ଉପରେ ଭରସା ଅଛି।
ଆଇନ ଉପରେ ଭରସା।
ଆଇନର ହାତ ବହୁତ ଲମ୍ବା, କେହି ଏଇଠି